କାଳମୁଣ୍ଡି ପୋକ ପାଇଁ ଅସ୍ତବ୍ୟସ୍ତ କଳାବୁଦା। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ କଳାବୁଦା ପଞ୍ଚାୟତ ଅଞ୍ଚଳର ଚାଷୀଙ୍କ ପିଛା ଛାଡ଼ୁନି ସମସ୍ୟା। ବାତ୍ୟା, ବନ୍ୟା, ମରୁଡ଼ି, ପତ୍ରପୋଡ଼ା ରୋଗ ପରେ ଏବେ ଚିନ୍ତାର ବଢ଼ାଉଛି କାଳମୁଣ୍ଡି ପୋକ। କ୍ଷେତରୁ ବିରି ଫସଲ ସମ୍ପୂର୍ଣ୍ଣ ନଷ୍ଟ କରିବା ପରେ ଏବେ ଜନବସତି ମୁହାଁ କାଳମୁଣ୍ଡି ପୋକ। ଭାତ ହାଣ୍ଡି, ଖାଇବା ଥାଳି ଓ ଶୋଇବା ବିଛଣା ସହ ରାସ୍ତାଘାଟ ଯୁଆଡ଼େ ଦେଖିବ ଖାଲି ଲକ୍ଷ ଲକ୍ଷ କଳାମୁଣ୍ଡି ପୋକ, ଯାହାକୁ ନେଇ ଆତଙ୍କରେ କଳାବୁଦା ଗ୍ରାମବାସୀ। ପତ୍ରପୋଡ଼ା ରୋଗ ପରେ ଏବେ ଚିନ୍ତା ବଢ଼ାଇଛି କାଳମୁଣ୍ଡି ପୋକ। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ କଳାବୁଦା ଗ୍ରାମରେ ଚାଷ କରାଯାଇଥିବା ଶହ ଶହ ଏକର ବିରି ଫସଲକୁ ଖାଇଯାଇଛନ୍ତି କାଳମୁଣ୍ଡି ପୋକ। ବିରି ଫସଲ ସମ୍ପୂର୍ଣ୍ଣ ନଷ୍ଟ କରିବା ପରେ ଏବେ ଜନବସତି ମୁହାଁ ହେବା କାରଣରୁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଅଞ୍ଚଳବାସୀ। ଚାଷ ଜମିର ପାଖାପାଖି ଥିବା ଜନବସତିରେ ପ୍ରବେଶ କରୁଛନ୍ତି ଲକ୍ଷ ଲକ୍ଷ ସଂଖ୍ୟାରେ ଏହି ପୋକ। କେତେବେଳେ ଏହି ପୋକ କାହା ଖାଇବା ଥାଳିରୁ ବାହାରୁଛି ତ ପୁଣି କେତେବେଳେ ଶୋଇବା ବିଛଣାରୁ। ଫଳରେ ଏହି କାଳମୁଣ୍ଡି ପୋକଙ୍କ ଭୟରେ ଭୟଭୀତ ହୋଇ ଏବେ ସ୍ଥାନୀୟ ଲୋକେ ଘର ଛାଡ଼ି କ୍ଲବ ଘରେ ରହୁଥିବାର ଦୃଶ୍ୟ ଦେଖିବାକୁ ମିଳୁଛି।
ହେମନ୍ତ କୁମାର ପଣ୍ଡା, ଘର କଳାବୁଦା ଗ୍ରାମ ପଞ୍ଚାୟତ। ଏଇ 4-5 ଦିନ ହେବ ହୃଦୟ ତ କାଳିମୁଣ୍ଡି ଉଠିଚିନି, ମାନେ ଆଉ ଆମ କଣ୍ଟ୍ରୋଲ ବାହାରେ। ଏ ବିଲ ଆଉ ତ ନାହିଁ କିଛି, ସବୁ ପୁରା ଖାଇକିରି ଚରିକିରି ପଦା କରିସାରିଲେଣି। ସେ ଇଏ କଲେ ଯାହା କରନ୍ତୁ ପରେ, କିନ୍ତୁ ଘର ସବୁ ପୁରା ଘର ଭିତର ବାହାର ସବୁଆଡ଼େ ମାନେ ଏତେ ମାନେ ଅସୁବିଧାରେ ପକେଇଲେଣି। ଆମ ରୋଷେଇବାସ ବି ବନ୍ଦ ହେଇଗଲାଣି 4-5 ଦିନ ହେବ। ପିଲା ଛୁଆ ଆମେ ହୋଟେଲରୁ ଆଣି ଖୁଆଉଛୁ। ଟ୍ୟୁବୱେଲ୍ ଭିତରେ ବି ପୋକ, ଭାତ ହାଣ୍ଡିରେ ବି ପୋକ, ଘରେ ଦୁଆରେ କେଉଁଠି ମାନେ କୋଠା ଘର ଭିତରେ ବି ଛାତ ଭିତରେ ବି ପଶି ଯାଉଛନ୍ତି ପୋକ। ଏତେ ମାତ୍ରାରେ ଏତେ ବଢ଼ି ଯାଇଛନ୍ତି ଯେ ଇଏ କାଲି ଆମେ ଡାକିଥିଲୁ, ଆମ ଆସିଥିଲେ ଗର୍ଦ୍ଦପୁର ତହସିଲଦାର ଆଉ ଆମ ଏଓ, ତାଙ୍କ ଉପର ଅଫିସର କିଏ ଆସିଥିଲେ। ସିଏ ଦେଖିକିରି ସିଏ ବି ନିଜେ ପୁରା ଏକଦମ ଇଏ ତାଙ୍କ ଉପରକୁ ଚଢ଼ିଗଲେ। ଏତେ ଏତେ ମାତ୍ରାରେ ପୋକ। ଆପଣମାନେ ଠିଆ ହେଇଛନ୍ତି, ଆପଣମାନଙ୍କ ଦେଖୁଛନ୍ତି ତ ପରିସ୍ଥିତି କେଉଁ ଭଳିଆ ଇଏ, ଆପଣଙ୍କ ପୁରା ବେକ ଯାକେ ବି ଚଢ଼ିଗଲେଣି ପୋକ। ଆଉ କ'ଣ କରିବୁ ଆମେ? ପ୍ରଶାସନକୁ ଏତେ ଅନୁରୋଧ କଲୁ, କାଲି ତ ଆସିକିରି କହିଦେଇ ଯାଇଚିନି, କହିଦେଇ ଏଇ ଔଷଧ ଆଣି ପକେଇବୁ। ଏ ହେକ୍ଟର ହେକ୍ଟର ଜମି ଆମେ ଆଣିକିରି ପକେଇ ପାରିବୁ ଏ ଔଷଧ? ଆଉ ସମ୍ଭବ? ଆମେ ଚାହୁଁଛୁ ଟିକେ ପ୍ରଶାସନ ତରଫରୁ କିଛି ସାହାଯ୍ୟ ସହଯୋଗ ଯଦି ତାଙ୍କ ତରଫରୁ ହୁଏ କି କେମିତି କ'ଣ ଏ ପୋକ ଦମନ କରିବେ, ଆମେ ଟିକେ ଚିର ଉପକୃତ ହବୁ।
ଘର କଳାବୁଦା।
କ'ଣ ହେଇଛି ଅସୁବିଧା କହିବେ?
3-4 ଦିନ ହେଲାଣି ଏ କାଳମୁଣ୍ଡି ପୋକ ବିଲରୁ ଉଠି ଆସିକି ଘରଦ୍ୱାର ପଶି ଯାଉଛନ୍ତି। ଟ୍ୟୁବୱେଲ୍ରୁ ଆମେ ପାଣି ପିଇପାରୁନୁ, ରୋଷେଇ ବି କରିପାରୁନୁ, କବାଟ ବାହାର ଦେଇକି ରହୁଛୁ। ଆଉ ଭାତ ବି ବସେଇ ପାରୁନୁ। ସେଦିନ ଭାତ ବସେଇଥିଲୁ, ଭାତ ହାଣ୍ଡିରେ ବି ପୋକ ପଡ଼ିଲା, ଖାଇବା ଥାଳିରେ ବି ପୋକ ପଡ଼ିଲା। ରାତିରେ ଶୋଇପାରୁନୁ, ବିଛଣାରେ ବି ସେ କାଳିମୁଣ୍ଡି ପୋକ ଚାଲୁଛନ୍ତି, ଗୋଡ଼ ହାତ ବି ଚଢ଼ି ଯାଉଛନ୍ତି, ଛୁଆ ପିଲା ଅସ୍ତବ୍ୟସ୍ତ ହେଉଛନ୍ତି। ଆଜ୍ଞା, ତହସିଲଦାରକୁ ଜଣେଇଥିଲୁ, ସିଏ କିଛି ନେଇନାହାନ୍ତି। ପ୍ରତିଶ୍ରୁତି ଦେଇଛନ୍ତି ଔଷଧ ଆଣିକି ଗୁଡ଼ରେ କୁଣ୍ଡା ପକେଇକି କରିଥାଅ, ବ୍ୟବହାର କରିଥାଅ, ଆମେ କାଲି କ'ଣ କରିବୁ। କିନ୍ତୁ ଦାବି ରଖୁଛୁ ଟିକେ ତୁରନ୍ତ କ'ଣ ପଦକ୍ଷେପ ନେଲେ ଆମେ ପିଲା ଛୁଆ ହଇରାଣ ହେଇଯାଉଛୁ। ତୁରନ୍ତ ଶୀଘ୍ର କ'ଣ ପଦକ୍ଷେପ ନେଲେ ଆମେ ଟିକେ ଇଏ କାଳିମୁଣ୍ଡି ପୋକ ଦାଉରୁ କିନ୍ତୁ କେମିତି ରକ୍ଷା ପାଇବୁ। ଖାଇପାରୁନୁ।
ରାସ୍ତାଘାଟ, ଘର କାନ୍ଥ, ଘର ଭିତର, ଘରର ଛାତ, ରୋଷେଇ ଚୁଲି, ଗଛଲତା ଯୁଆଡ଼େ ଦେଖିବେ ଖାଲି କାଳମୁଣ୍ଡି ପୋକ ସାଲୁବାଲୁ ହେଉଛନ୍ତି। ଗ୍ରାମବାସୀମାନେ ପ୍ରାୟ 6 ଦିନ ହେବ ଏହି କାଳମୁଣ୍ଡି ପୋକମାନଙ୍କର ଆତଙ୍କରେ ଆତଙ୍କିତ ହୋଇପଡ଼ିଛନ୍ତି। ପରିସ୍ଥିତି ଏପରି ହୋଇଛି, ରୋଷେଇବାସ ବନ୍ଦ କରି ହୋଟେଲରୁ ଖାଦ୍ୟ କିଣି ଖାଉଛନ୍ତି ଲୋକେ। ରାତି ଦିନ ଘର କବାଟ ବନ୍ଦ କରି ପୋକ ମାରିବାରେ ବ୍ୟସ୍ତ ରହୁଛନ୍ତି ସ୍ଥାନୀୟ ବାସିନ୍ଦା।
ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ଉମାକାନ୍ତ ପଣ୍ଡା, ଗର୍ଦ୍ଦପୁର ବ୍ଲକର କଳାବୁଦା ପଞ୍ଚାୟତରେ ଆମ ଘର।
କ'ଣ ଅସୁବିଧା ହେଇଛି ମଉସା?
ମାନେ ବିଲରେ ବିରି ପଡ଼ିଥିଲା, ବିରି କାଳିମୁଣ୍ଡି ପୋକ ମାନେ 3-4 ଦିନ ହେଲା ମାନେ ଆଉ ସବୁ ଖାଇସାରିଲେ। ବର୍ତ୍ତମାନ ବିଲରେ ଆଉ କିଛି ନାହିଁ, ବର୍ତ୍ତମାନ ଗାଁ ମୁଖା ହେଇଛନ୍ତି।
କେତେ ଦିନ ହେଲାଣି ଗାଁ?
ଗାଁ ମୁଖା ହେଲାଣି 3 ଦିନ ହେଲାଣି। ଗାଁ ମୁଖା 3 ଦିନ ହେଲା। ଆମେ ପ୍ରଶାସନକୁ ଜଣେଇଲୁ, କାଲି ତହସିଲଦାର ଆସିଲେ, ଏଗ୍ରିକଲଚର ଆସିଲେ, ସେମାନେ ବି ଖାଲି ଗୋଟେ ଚିଠା ଲେଖିକି ଦେଇଗଲେ, ଏଇ ଔଷଧ ଆଣିକିରି ପକାନ୍ତୁ। ଏ ଔଷଧ ଆମେ ତ ବିଲରେ ଆଉ ପକେଇ ପାରୁନୁ, ବିଲରେ ତ କିଛି ନାହିଁ। ଘର ଦ୍ୱାରକୁ ଆମେ କେତେ ରକ୍ଷା କରିବୁ? ଖାଇବେ ବି ଖାଇପାରୁନା, ବସିପାରୁନା, ଶୋଇପାରୁନୁ, କିଛି ନାହିଁ। ବାହାରୁ ମଗେଇକିରି ଆମେ ଆଣିକିରି ଖାଉଛୁ।
ଏ ଜିନିଷଟା କ'ଣ କଲେକ୍ଟରଙ୍କ ପାଖରେ 2 ଦିନ ହେଲା ପହଞ୍ଚି ପାରୁନି? ତାଙ୍କ ନିଦ ଭାଙ୍ଗୁନି? ଆମେ ଏଇଠି ମରିବୁ, ସେମାନେ ସେଠି ପିଲା ଛୁଆ ଧରିକି ମରିବୁ, ସେଠି ସେମାନେ ବସିଥିବେ ହୋଟେଲ।
ଖାଦ୍ୟ ଆଣିକିରି ଖାଇ।
ସନ୍ଧ୍ୟାରାଣୀ ପଣ୍ଡା, କଳାବୁଦା।
କ'ଣ ଏଠି ଅସୁବିଧା ହେଉଛି କହିବେ?
ଏଇ କାଳିମୁଣ୍ଡି ପୋକ କୋଉଠି ଘର ଦ୍ୱାର କୋଉଠି ଆଉ ରକ୍ଷା ନାହାନ୍ତି। ଆଉ ଖାଇଲା ବେଳେ ଭାତ କଂସାରୁ ବି ପଡ଼ିଯାଉଚିନି, ଦେହ ମୁଣ୍ଡ ବି ଚଢ଼ି ଯାଉଚିନି। ଆଉ ଆମେ ମରିବୁ ବଞ୍ଚିବୁ କିଛି ଠିକ୍ ନାହିଁ।
କେତେ ଦିନ ହେଲାଣି ଆଜି?
4 ଦିନ 5 ଦିନ ହେଇଗଲା।
4-5 ଦିନ ହେଲା?
ଆଜ୍ଞା।
କେତେ ସଂଖ୍ୟାରେ ପୋକ ଆସୁଛନ୍ତି?
ଏ କୋଟି କୋଟି ବା, ମାନେ ପୋଡ଼ା ହଉଚିନି, ଆଉ ମାନେ ଟୋକେ ଲେଖା ପୋଡ଼ା ବି ହଉଚିନି ଗଦା ଗଦା।
କ'ଣ କ'ଣ ସବୁ ଅସୁବିଧା ହେଉଛି?
ଖାଇପାରୁନୁ ନା ବସି ପାରୁନୁ ନା ଶୋଇ ବି ପାରୁନୁ, ବିଛଣା ପତ୍ର ବି ଚାଲୁଚିନି।
ଏ ନେଇ ପ୍ରଶାସନକୁ ଜଣେଇଥିଲେ?
କାଲି ଆଜ୍ଞା ଆସିଥିଲେ।
କିଏ ଆସିଥିଲେ?
ତହସିଲଦାର।
କ'ଣ କହିଲେ?
ସିଏ କିଛି ନେଲେନି, ପଦକ୍ଷେପ କିଛି ନେଲେନି।
ଏବେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେ କିଛି ସରକାର କ'ଣ ଦମନ କରନ୍ତୁ, ଆଉ କେମିତି ଚଳିବୁ କ'ଣ କରିବୁ, ସେଇଟା କ'ଣ ଏ ପୋକକୁ କେମିତି ମାରିବେ, ସେଇଟା କ'ଣ ବ୍ୟବସ୍ଥା କରନ୍ତୁ।
ଏନେଇ ଗ୍ରାମବାସୀ ସ୍ଥାନୀୟ ବିଡିଓ, ତହସିଲଦାର ଏବଂ କୃଷି ଅଧିକାରୀଙ୍କୁ ଅନୁରୋଧ କରିଛନ୍ତି ଏହାର ସମାଧାନ ପାଇଁ। ହେଲେ ଅନ୍ୟପକ୍ଷରେ ଲାଭବାନ ଆଶାରେ କରିଥିବା ବିରି ଫସଲ ସମ୍ପୂର୍ଣ୍ଣ ନଷ୍ଟ ହେବା ପରେ ଚିନ୍ତାରେ ଚାଷୀ। ଏନେଇ କୃଷି ବିଶେଷଜ୍ଞ କହିଛନ୍ତି, ଜଳବାୟୁ ବାରମ୍ବାର ପରିବର୍ତ୍ତନ ହେବା କାରଣରୁ ଏହିଭଳି ପରିସ୍ଥିତି ଉପୁଜିଛି। ଏହାର ସମାଧାନ କେବଳ କୀଟନାଶକ ଦ୍ୱାରା ହିଁ ହୋଇପାରିବ।
ସଂଗଠନ, ଗରଦପୁର ବ୍ଲକ।
କଳାବୁଦା ପଞ୍ଚାୟତରେ ଯେଉଁ ଦେଖାଯାଇଛନ୍ତି ପୋକ ଆତଙ୍କ ଦେଖାଯାଇଛି, କାଳିମୁଣ୍ଡି ପୋକ, ସେ ନେଇକରି ଆପଣ କ'ଣ ଖବର ରଖିଛନ୍ତି ଆଉ କ'ଣ?
ଆଜ୍ଞା ଦେଖନ୍ତୁ, କଳାବୁଦା ପଞ୍ଚାୟତରେ ବର୍ତ୍ତମାନ 5-6 ଦିନ ହେଲାଣି ସେଠି କାଳିମୁଣ୍ଡି ପୋକ ଘର ଦ୍ୱାରଠାରୁ ଆରମ୍ଭ କରି ବିଲବାଡ଼ି ପର୍ଯ୍ୟନ୍ତ ସବୁଆଡ଼େ ବ୍ୟାପକ ଭାବରେ ଚରାବୁଲା କରୁଛନ୍ତି, ଯଦ୍ୱାରା କି ବର୍ତ୍ତମାନ ମୁଗ ଫସଲ, ବିରି ଫସଲ ସମ୍ପୂର୍ଣ୍ଣ ନଷ୍ଟ ହେବା ସହ ସେମାନେ ଘର ଦ୍ୱାର ଆସି ପହଞ୍ଚିଲେଣି, ଯଦ୍ୱାରା କି ଲୋକମାନେ ମଧ୍ୟ ଚଳପ୍ରଚଳ ଭାବରେ ସମ୍ପୂର୍ଣ୍ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିପ୍ରତି ବର୍ତ୍ତମାନ ଆମ ଗରଦପୁର ବ୍ଲକ ତହସିଲ ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ହାତକୁ ନେଇନି, ଜିଲ୍ଲା ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନି, ଯଦ୍ୱାରା କି ଲୋକମାନେ ବର୍ତ୍ତମାନ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଆମେ କୃଷକ ସଂଗଠନ ତରଫରୁ ଦାବି କରୁଛୁ, ତୁରନ୍ତ ପ୍ରଶାସନ ସେଠି ଆସି ପହଞ୍ଚିକିରି ଯେଭଳି ଲୋକମାନଙ୍କ ସୁବିଧା ସୁଯୋଗ ହୋଇପାରିବ ସେ ବ୍ୟବସ୍ଥା କରନ୍ତୁ।
କାଳମୁଣ୍ଡି ପୋକମାନଙ୍କର ପ୍ରାଦୁର୍ଭାବ ପରେ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇ ତୁରନ୍ତ ପଦକ୍ଷେପ ଗ୍ରହଣ କରିବାକୁ ଆତଙ୍କିତ ହୋଇପଡ଼ିଥିବା କଳାବୁଦା ଗ୍ରାମବାସୀମାନେ ଦାବି କରିଛନ୍ତି। ଯଦି ଜିଲ୍ଲା ପ୍ରଶାସନ ତୁରନ୍ତ ଏହାର ସ୍ଥାୟୀ ପ୍ରତିକାର ନ କରନ୍ତି ତ ଆଗାମୀ ଦିନରେ ସ୍ଥାନୀୟ ଲୋକେ ରାଜରାସ୍ତାକୁ ଓହ୍ଲାଇବାର ଚେତାବନୀ ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।